ଯୁବାମାନେ ଟିକେ ଜାଣିଥାନ୍ତୁ, ଆପଣ ଯାହା ବି କରୁଛନ୍ତି ପରମେଶ୍ୱର ସବୁ ଦେଖୁଛନ୍ତି, ପରମେଶ୍ୱର ଦେଖୁଛନ୍ତି। ଆଉ ସେ କଣ କହୁଛନ୍ତି? ଆପଣଙ୍କୁ ଗୋଟେ ସୁଯୋଗ ଦେଇଛନ୍ତି କଣ କରିବା ପାଇଁ? ଯେ ପାପକୁ ଅଧର୍ମକୁ ଛାଡ଼ିବା ପାଇଁ, ଛାଡ଼ିବା ପାଇଁ। କାରଣ ତୁମର ପାପ ତୁମକୁ ଧରିବ। ଆଜି ଯେତେ ଲୋକ ବସିଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, ହୁଏତ ପାପ ସହିତ ମୁଁ ଜଗତକୁ ଏନ୍ଜୟ କରିପାରେ, ପାପ ସହିତ ଖ୍ରୀଷ୍ଟିଆନ ବୋଲି କହିପାରିବି, ପାପ କରି ମିନିଷ୍ଟ୍ରି କରିପାରିବି, ପାପ କରି ଗୀତ ଗାଇପାରିବି। ଆମର ଯେତିକି ଗୀତ ଗାଇବା ପିଲାମାନଙ୍କୁ ମୁଁ ସବୁବେଳେ ବୁଝାଏ, ସବୁ ବହୁତ କ୍ଲୋଜ। ଓଡ଼ିଶାର ଯେତିକି ସିଙ୍ଗର ମାନେ ଅଛନ୍ତି ବହୁତ କ୍ଲୋଜ, ଭାଇ ଦିଦି ବୋଲି ବହୁତ ମାନନ୍ତି, ପ୍ରାଣ ଭଳିଆ ଭଲ ପାଆନ୍ତି। ମୁଁ ସେମାନଙ୍କୁ ସବୁବେଳେ ତାଗିଦ କରେ, ବାବୁରେ ତମମାନଙ୍କୁ ଲୋକମାନେ ବେଶୀ ଭଲ ପାଇବେ। ଦେଖନ୍ତୁ ଏବେ ମୁଇଁ ପ୍ରଚାର କରୁଛି, କିଏ ମୋର ଭିଡ଼ିଓ ଉଠାଉନାହାନ୍ତି, କିନ୍ତୁ ଗୀତ ଗାଇଲେ କିସ କରିବେ? ସବୁର ମୋବାଇଲ ଆଣିକରି ଲୋକ ଆସିବେ, ସେଲଫି ନେବା ପାଇଁ ଆସିବେ, ଫୋନ ନମ୍ବର ନେବେ, କଥା ହେବେ। ସେଟା ତମ ପାଇଁ ପ୍ରମାଦ ହବ। ସେଟା ବୁଝିଲେ ନାହିଁ? ସେଟା ଭାବିଲେ ଆମର ପାଖରେ ତ କଳା ଅଛି, ଆମେ ତ ଗାଉଛୁ, ଆମେ ତ ବଜାଉଛୁ, ହାଜି ଗଲେ ହାଜି ଯିବେ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଗଳା ଦେଖନ୍ତି ନାହିଁ, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ସାଉଲ ରାଜାକୁ ଯେତେବେଳେ ରିଜେକ୍ଟ କଲେ, କହୁଛନ୍ତି ତୁମେ କାହିଁକି ଦେଖୁଛ? ଆର ହାଇଟ୍ କୁ, ଆର ୱେଟ୍ କୁ, ଆର ସୁନ୍ଦରତାକୁ ଦେଖ ନାହିଁ, ଆମ୍ଭେ ଏହାକୁ ଅଗ୍ରାହ୍ୟ କରିଛୁ। କାରଣ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଆଜି ଯେତେ ଲୋକ ବସିଛନ୍ତି, ଆଜି ପ୍ରାର୍ଥନା କରିବା, ପରମେଶ୍ୱର ଆପଣଙ୍କୁ ସୁସ୍ଥ କରିବେ, ପରମେଶ୍ୱର ଆପଣଙ୍କୁ ମଙ୍ଗଳ କରିବେ, ସେ ଆପଣଙ୍କୁ ଉନ୍ନତି କରିବେ। କିନ୍ତୁ ଗୋଟିଏ ସର୍ତ୍ତ, ପାପକୁ ଛାଡ଼ିବାର ଅଛି। ତୁମମାନଙ୍କ ପାପ ତୁମମାନଙ୍କର ମଙ୍ଗଳକୁ କଣ କରିଛି? ନିବାରଣ କରିଛି, ନିବାରଣ କରିଛି, ଅଟକାଇ ଦେଇଛି, ବନ୍ଦ କରିଦେଇଛି। ଆଜି ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ପାପ ଅଛି, ଆମେ କଣ ଭାବୁଛୁ? ଆମର କଣ, ଆମେ କାହିଁକି ପାପ କରୁଛୁ? ତାର ଗୋଟେ କାରଣ କଣ? ଆମେ ଭାବୁଛୁ କିଏ ଦେଖୁନାହାନ୍ତି। ମୂଳ କଥା, ଆମେ କାହିଁକି ପାପ କରୁ? ଆମର ପୁଅ ଝିଅମାନେ କଲେଜ ଗଲେ ନାନା ପ୍ରକାର ବୁରୁବୁଟି କାହିଁକି ଆସୁଛନ୍ତି? କାହାକୁ ଜଣା ନାହିଁ। ମୋର ମା ଭକୁଆଟା, ମୋର ମା ପୁରା ଭକୁଆଟା, ତାକୁ ଭକୁଆ ବନାଇ ଦେଇ ହେବ। ମୋର ବାପା ତ ଏ ସବୁ ଧ୍ୟାନ ମିଶା ଦେବ, ମୋର ବାପା ମତେ ବେଶୀ ଭଲ ପାଇବେ, ମୁଁ ଯୋଉଟା କଲେ ମିଶା ମୋ ବାପା ବେଶୀ ଭଲ। ମା ତ ଭକୁଆଟା, ଦିଦି ତ କହିବ ନାହିଁ, ମୁଁ ତାଟା ଜାଣିଛି, କହିଦେବି ତାଟା, ଏବେ ସେ ମତେ କହିବ ନାହିଁ। ତ ଇଏ ଚାଲାଇଛି, ଯାର ବାଟେ ସେ ଚାଲାଇଛି। ପ୍ରିୟ ଭାଇ ଭଉଣୀ ମାନେ, କଣ ଆପଣ କଣ ଭାବୁଛନ୍ତି? କିଏ ଦେଖୁନାହାନ୍ତି, କିଏ ଜାଣୁନାହାନ୍ତି? ଦେଖିବା ଲୋକ ଦେଖୁନାହାନ୍ତି କି? ଗୋଟେ ପଦ ଲେଖାଯାଉଛି, ଦେଖିବେ ଆପଣମାନେ, ହିତୋପଦେଶ 15 ପର୍ବ ତାର 3 ପଦ। ସଦାପ୍ରଭୁଙ୍କ ଚକ୍ଷୁ, ହିତୋପଦେଶ 15 ପର୍ବ 3 ପଦ, ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକକୁ ନିରୀକ୍ଷଣ କରେ। କାହାକୁ କରେ? ସେ ଉତ୍ତମକୁ ବି ଦେଖୁଛନ୍ତି, ଅଧମକୁ ଦୁଇ ଲୋକ ସେ ଦେଖୁଛନ୍ତି, କିଛି କରୁନାହାନ୍ତି। କଣ କରୁନାହାନ୍ତି? କିଛି କରୁନାହାନ୍ତି। ତ ଇଏ ଭାବୁଛନ୍ତି କଣ କିଛି କରିବେ? ଆମର ମା ମାନେ ଦେଖୁଥିବେ, ଫୋନରେ କଥା ହଉଥିଲେ ଦେଖୁଥିବେ, ବାଇକରେ ଆସିକି ଉଲାଇ କରି ଗଲେ ବି କିଏ ତାକୁ ଉଲାଇଲା ପଚାରିବେ ନାହିଁ। ତୋର ବାପା ତ ପାଉଛି 10,000 ଟଙ୍କା, ତୁଇ 15,000 ଟଙ୍କା ମୋବାଇଲ କୋଉଠୁ ଧରିଲୁ ସେଟା ବି ପଚାରିବେ ନାହିଁ। ନୂଆ ନୂଆ ଲୁଗା ତୁଇ ଅର୍ଡର କରୁଥିଲ, କୋଉଠି ଡାବୁ ଏଟା, ସେଟା ବି ପଚାରିବେ ନାହିଁ। ପିଲା ରାତିରେ ମଦ ପିଆଇଲେ, ବାବୁ ତୁ ତ ଡାବୁ ନାହିଁ, କୋଉଠି ଡାବୁ ମଦ ପିଇ ଆସିଲୁ? ଦୁଇ ହଳ ବୁଟ ଆଣିଲେ ବି ପଚାରିବେ ନାହିଁ। ଆରେ ବାବୁ କିଛି ଭୁଲ କାମ କରୁଛି, ପଚାରିବେ ନାହିଁ। ପରେ ପୋଲିସ ବାନ୍ଧି ନେଲା ପରେ, ଆଜ୍ଞା ମୋର ପିଲାକୁ ଆଜ୍ଞା ଭୁଲରେ ବାନ୍ଧି କରି ନେଲେ, ଭୁଲରେ ବାନ୍ଧିକି ନେଲେ, ଏ ଜିନ୍ ପ୍ୟାଣ୍ଟ ଘିନି ଆଣିଲା ବେଳେ ଜାଣିଲୁ ନାହିଁ? ହଁ, ଏ 3000 ଟଙ୍କା ବୁଟ ପିନ୍ଧିଲା ବେଳେ ଜାଣିଲୁ ନାହିଁ କୋଉଠି ପଇସା ବୋଲିକରି? ହଁ, ଦୁଇଟା ମୋବାଇଲ 20,000 ଟଙ୍କା ଧରି ବୋଲେ ଜାଣିଲୁ ନାହିଁ ସେତେବେଳେ? କଣ କିଛି ହଉନାହିଁ, କିଛି ହଉନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବୁଝିବା ପାଇଁ। ପିଲାମାନେ, ଲେଖାଯାଉଛି କଣ? ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମକୁ ବି ଦେଖୁଛନ୍ତି, ଉତ୍ତମକୁ ବି ଦେଖୁଛନ୍ତି। ଆକୁ ବି କିଛି କରୁନାହାନ୍ତି, ତାକୁ ବି କିଛି କରୁନାହାନ୍ତି। ହେଲେ ଅଧମକୁ କରିବା ଦ୍ୱାରା ଉତ୍ତମ ଲୋକ ଭାବୁଛି ମୁଁ ଉତ୍ତମ କାମ କରି କି ଲାଭ ଦେବେ, ତାକୁ ବି ତ କିଛି ହେଉନାହିଁ। ଏ ଭୁଲ କାମ କରିବା ସତେ ଏକା ମୁଇଁ ବେଶୀ ଭୁଲ କାମ କରି ପକାଇଛି, ମୁଇଁ ଏକା ଦେଶକୁ ନେଲା ପାପ କାମ କରିଦେଇଛି, ପୁଣି ମୁଇଁ ଏକା ପୁଣି ଜୁଆରିଟା, ମୁଇଁ ଏକା ପୁଣି ପାପ କରୁଛି, ସେଟା ପାଇଁ ପ୍ରଭୁ ମତେ ଦଣ୍ଡ ଦେବେ, ଦେବେ ପୁଣି ଦଣ୍ଡ। ତ କଣ କହୁଛି? ପାପ କାମ କରୁଛି, କିଛି ହଉନାହିଁ। ତାକୁ କହିଲେ କଣ କହୁଛି? ପ୍ରଭୁ ପୁଣି ମତେ ଦଣ୍ଡ ଦେବେ। ଏ ଗାଁରେ ଦୁଇଟା ବିଲ୍ଡିଂ କାର ଅଛି? ମୋର ଏକା ଅଛି। ଟ୍ରାକ୍ଟର ମତେ ଏକା ଅଛି। ସୁନା ବାନା ସବୁଠୁ ଆମର ଘରେ ଏକା ଅଧିକ।
ଅଛି। ଆମ ଝିଅର ବିବାହ କେମିତି କରିଥିଲୁ? 2 କୁଇଣ୍ଟାଲ ଚିକେନ, 25ଟା ଛେଲି, ହଁ, ମାଛ ଛାଣିଥିଲୁ କି ନାଇଁ? ମୁଣ୍ଡ କେଡ଼େ ଲେଖା ଥିଲା, ଏଡ଼େ ଲେଖା ମାଛ ମୁଣ୍ଡ କେବେ ଖାଇ ନଥିବେ। କିଏ କଲା? ବଲକି ଗଲା କି ନାଇଁ? ବାଲ୍ଟି ବାଲ୍ଟି ଚିକେନ ତରକାରୀ ବାଟା କଲୁ କି ନାଇଁ? ପ୍ରଭୁ ପୁଣି ମକେ ଦଣ୍ଡ ଦେବେ। ଏ କଣ କହୁଛି ତମେ? ସେଟା ପାଇଁ ସେ ପାପ କରିବାକୁ ଛାଡୁ, କିଛି ହଉନାହିଁ। ମୁଁ ଆପଣମାନଙ୍କୁ ଗତକାଲି କହୁଥିଲି, ଏ ପରସ୍ତ୍ରୀକୁ ବସାଇ କରି କେନେ କେନେ ବୁଲିଲା ବେଲେ ବାଟେ ଅଦ୍ରି କରି ଯଦି ମୁଁ ମା ଚଚମି ହେଇଯାଇଥାନ୍ତା, ମୁଁ ଚିହ୍ନି ହେତା ନାହିଁ ବୋଲେ ଆକୁ ଡର ପଡତା କି ନାହିଁ? କିଛି ନାହିଁ, ଆରାମରେ ବସିକରି ଇଟି ଆଗା ଟିକେ ଛାଡା ଛୁଡେଇବେ। ଗାଁ ବାହାରେ ଗଲେ ସ୍ୱାମୀ ସ୍ତ୍ରୀ ପୁରା ଧରା ଧରି କରି ସାଥୀ ଯିବା ଚାଲ ଗୋ ବୋଲି ବୁଲୁଛନ୍ତି, କିଛି ହେଉନାହିଁ। କିଛି ହେଲେ ସିନା ଜାନତେ। ଆମର ମଦୁଆ ମାନେ କେନେ କେନେ ଯାଇ ପିଉଛନ୍ତି, କିଛି ହଉନାହାନ୍ତି। ଢାବାରେ ପିଇଲା ବେଳେ ଟୁଡୁମ ପାଞ୍ଚଟା ପରେ ରକ୍ତ ବାନ୍ତି ମରିଯାଇତେ ବୋଲେ ବାକି ଲୋକ ନ୍ୟୁଜ ଆସିଥାନ୍ତା, ଅମକ ଢାବାରେ 5 ଜଣ ମଦୁଆ ମରିଗଲେ, ଆଉ ଜଣା ପଡୁଛି ସେମାନେ ଖ୍ରୀଷ୍ଟିଆନ ମଦୁଆ ଗୁଡାକ ମରିଗଲେ ବୋଲି। ଏ ବୁଆ ଏ ବୁଆ ବୋଲି ବାକି ମଦୁଆ ମାନେ ପୁଚା ପୁଚା ହେତେ କି ନାହିଁ? ହେତେ କି ନାହିଁ? ହେଉନାହିଁ, ହେଉନାହିଁ। ସେ ଅମୁକ ଗାଁରେ 3-4 ଜଣଙ୍କ ଉପରେ ଟିବି ପଡ଼ିଗଲା କହିବା ପାଇଁ ଶୁଣାଯାଉଛି। କେହି ଜଣେ ଦୂତ ଆସିଲେ ଆଉ ଟିବି କାଢି ସେମାନଙ୍କ ମୁଣ୍ଡରେ ଆପଟି ଦେଲେ ବୋଲେ ଦେଖାଇତା ବୋଲେ, ଯଦି ଆସିଥାନ୍ତା ବୋଲେ। ଆଉ ଜଣା ପଡୁଛି ସେଇମାନେ ଖ୍ରୀଷ୍ଟିଆନ ଲୋକମାନେ ଥିଲେ, ଆଉ ସେମାନେ ରାତି ସାରା ଟିଭି ଦେଖୁଥିବାରୁ ସେମାନଙ୍କ ମୁଣ୍ଡରେ ଟିଭି ପଡ଼ିକରି ମୁଣ୍ଡ ଦୁଇ ଫୋଡ଼ା ହେଇଗଲା ବୋଲି ପେପରରେ ଆସିତା ବୋଲେ, କୋଉ ଗାଁ? ନାଇଁ, ଅମକ ଗାଁ। କିଏ ପା ମୁଇଁ ବି ସତ ଦେଖୁଛି, ମୁଁ ଦେଖିବାର ନାହିଁ ବୋଲି କହିତେ କି ନାହିଁ? ଅମକ ଗ୍ରାମର ବିଶ୍ୱାସ, ଅମକ ଗାଁର ଲୋକମାନେ ପୁଡ଼ିଆ ଖାଉଥିବାରୁ ତାଙ୍କ ସାମ୍ନାର 4ଟା ଦାନ୍ତ ଭାଙ୍ଗିଗଲା ଆଉ ଜୀବ ସବୁ ଅଳା ହେଇଯାଇଛି। ନାଇଁ କି ଆସିଥାନ୍ତେ ଏମିତି ନାଇଁ। ଅମକ ଗାଁର ଲୋକମାନେ ଶୁଣିବାକୁ ଜଣା ପଡୁଛି ସେ ଲୋକମାନେ ଖ୍ରୀଷ୍ଟିଆନ ଲୋକ ଥିଲେ, ଆଉ ସେମାନଙ୍କ ସାମ୍ନାର 4ଟା ଦାନ୍ତ ସବୁ କେମିତି କି ଉପୁଡ଼ିଗଲା ଆଉ ସେମାନେ ଜୀବ ସବୁ ବାହାରେ ବାହାରି ପଡିଛି। ଏବେ ଡକ୍ଟର କହୁଛନ୍ତି ହେବ ନାହିଁ ବୋଲେ ବାକି ପୁଡ଼ିଆ ଖାଉ ମାନେ ପୂଜା ପୂଜା ହେତେ କି ନାହିଁ? ହେତେ ନା ହେତେ। ଅମକ ଗାଁରେ ସେ ବାଉଁଶ ବୁଟା ତଲେ ନାକି, ସେ ବାଉଁଶ ବୁଟା ତଲେ କଥା ହେବା ସମୟରେ ରାତିରେ ସାପ ଆସିକି ଠକିଦେଲା, ସେଠି 7 ଲୋକ ମରିଯାଇଛନ୍ତି। ହେବା କିଏ ମଲା? ନାଇଁ, ଜଣା ପଡୁଛି ସେଟା ତାର ସ୍ତ୍ରୀ ନଥିଲା ବା ତାର ସ୍ୱାମୀ ନଥିଲା, କିନ୍ତୁ ସାପ ଠକିବାରୁ ମରି ଯାଇଛନ୍ତି। ସେଠୁ ଜଣା ପଡୁଛି ଏ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନେ ଥିଲେ ବୋଲେ ବାକି ଲୋକମାନେ ଡରତେ କି ନାହିଁ? କିଛି ହଉନାହିଁ। ସେଦିନ ହନନୀୟ ସଫିରା ଯେମିତି ଡାବୁ ମାରି ଖାଇଲେ, ଗୋଟେ ଦିନ 2 ଲୋକ ମରିଗଲେ। ଆମର ମଣ୍ଡଳୀ ନଦୀ 4-5ଟା ମରତେ ବୋଲେ ବାକି ଲୋକ ଡରତେ କି ନାହିଁ? କିଛି ହଉନାହିଁ, କି ନାହିଁ? ସେ ମଣ୍ଡଳୀ ଡାବୁ ବିକି କରି ଦେଶ ଯାକ ମଦ ଖାଇକରି ରାଜା ପୁରା ଘରଦ୍ୱାର ବାନ୍ଧି କରି ରହୁଛନ୍ତି, କିଛି ହଉନାହିଁ, କିଛି ହେବ ନାହିଁ। ଆମର ପ୍ରଭୁର ପଇସା, ମୋର ପ୍ରଭୁର ପଇସା ମୁଇଁ ନ ଖାଇଲେ କେ ଖାଇବ? ତମେ ସବୁ ଜଗୁ ମନେ, ଆମେ ସବୁ ଭୋଗୁ ମନେ ବୋଲିକରି ଖାଇକରି ଆପାରି ଟୁଡୁ କାଟ। ଯଦି ହେତା ବୋଲେ ବାକି ଲୋକ କିଛି ହଉନାହିଁ, କିଛି ହଉନାହିଁ। ଏ ମାଝି ମାରୁ ମାନଙ୍କୁ ହାତ ଏମିତି ମଢି ଯାଇତା, ପୁଣି ଗୋଟେ 10ଟା ପରେ ହାତ ଏମିତି ବୁଲୁଥାନ୍ତେ। କାହିଲା ନା ନାଇଁ, କାଲି ସ୍ତ୍ରୀକୁ ମାରୁଥିଲି, ହାତ ଏମିତି ହେଇଗଲା। ହେବା ତୋର ମା ପ୍ରଶାନ୍ତି କରବା କରବେ ହେଉଛି କି ସେମିତି ବି ତ କିଛି ହେଉନାହିଁ। ବାଇବଲ କଣ ବୋଲି କହୁଛି ଦେଖନ୍ତୁ, ଉପଦେଶକ ତାର 8 ପର୍ବ ଦେଖନ୍ତୁ, ତାର 11 ପଦ। କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। କାରଣ କଣ ହଉଛି ଯେ ଭୁଲ କାମ କରିବା ଦ୍ୱାରା ଦଣ୍ଡ ଆସୁନାହିଁ। ଏ ଦଣ୍ଡ ନ ଆସିବା ଦ୍ୱାରା କଣ ଭାବୁଛି? ଏ ଦଣ୍ଡ ଆସିବ ନାହିଁ, କେତେ ଭଲ ମୋର ପ୍ରଭୁ। ସମସ୍ତେ ଗାଇବା ହେଲା, ତାଳି ମାରି ଗାଇବା, ଭଲ କରି ବାଜା ବଜା ଗାଇବା, କେତେ ଭଲ ବୋଲି। ଆଶ୍ଚର୍ଯ୍ୟ ଲାଗୁଛି, ତମର ପ୍ରଭୁ ଏତେ ଭଲ, ତମେ ପାପ କାମ କଲେ ବି ଖସି ଗଲା ପରେ ଥିବେ। ନାଇଁ ନାଇଁ, ସେ ଟାଇମ ଦଉଛନ୍ତି, ଏ ମୁଲାକାନ୍ତାକୁ ଟାଇମ ଦଉଛନ୍ତି, ଇଏ ବଦଳବ ପରା ବୋଲି କରି, ଏ ସୁଧୁରବ ପରା ବୋଲି ଟାଇମ ଦଉଛନ୍ତି। ଇଏ କଣ ଭାବୁଛି? ଗ୍ରାଣ୍ଟେଡ ବୋଲି ଭାବୁଛି। ପାପ କରିବାକୁ ଗ୍ରାଣ୍ଟେଡ, ମୁଁ କଲେ ମିଶା କିଛି କରିବେ ନାହିଁ। ପ୍ରେଜ ଦ ଲର୍ଡ। ଆମର ପ୍ରଭୁ ମହାନ ପରମେଶ୍ୱର, ସେ ଏତେ ପ୍ରେମ କରନ୍ତି, ସେ ପାପୀର ମରଣର ସନ୍ତୁଷ୍ଟ ନାହିଁ ଭାଇ, ମକେ ଛାଡ଼ି ଦେଇଛନ୍ତି, ଯା ବାପା ପାପ କର ବୋଲି କରି ମକେ ଛାଡ଼ି ଦେଇଛନ୍ତି। ହାଲେଲୁୟା, କେତେ ସୁନ୍ଦର ପ୍ରଭୁ। ଏ ଚୁଛାରେ ଏମାନେ ଡରାଉଛନ୍ତି ବୋଲି। ଥରେ ଜଣେ ଲୋକ କଣ କହୁଥିଲା, ଏ ରାଜୀବ ଦାନିଏଲ ଆରେ ନିରଞ୍ଜନ ତୁରୁକ ଦୁଇଟା ଭଲଟା ନାହିଁ ଏଟା। ଏ ଦୁଇ ଲୋକ ବିଲକୁଲ ଭଲ ନାହିଁ, ଲୋକ ଗାଲି କରିବାକୁ ଡରାଇବାକୁ ଏ ଦୁଇ ଲୋକ ନମ୍ବର ୱାନ ଏଟା। ଏମାନଙ୍କୁ ଛାଡି ଡାକୁ ଡାକୁ ତ ଡାକ ବୋଲେ ସେ ମିଟିଂରେ କଲେଜ।
ଗୋଟେ ଗାଁରେ ମିଟିଂ କରିବା ବୋଲି ବସିଥିଲେ। ସେ ମତେ ଖବର ହେଲା, ଆଜ୍ଞା, ଆପଣଙ୍କୁ ଡାକିବୁ ବୋଲି ଭାବୁଥିଲୁ ଆଜ୍ଞା, କିନ୍ତୁ କଣ କରିବା, ଯେଉଁମାନେ ବେଶୀ ବେଶୀ ପଇସା ଦଉଛନ୍ତି ସେମାନେ ମନା କଲେ ଆପଣଙ୍କୁ ନ ଡାକିବା ପାଇଁ। କଣ ହେଲା? ଆପଣଙ୍କ ଦୁଇ ଲୋକର ନାଁ ଆଜ୍ଞା ଡିସ୍କ୍ୱାଲିଫାଏ। ନାଇଁ, ଆପଣମାନେ ମାଇକ୍ ଦେଲେ ତ କାହାକୁ ଡରବେ ନାହିଁ, ଯତ ଖତ କହି ପକାଇବେ। ଏଟା ପାଇଁ କହିଲେ ନାହିଁ, ସେ ଦୁଇ ଲୋକ ଡାବୁ ଦେବୁ ନାହିଁ ବୋଲେ ଆପଣ ଦୁଇ ଲୋକ ନା କ୍ୟାନସେଲ। ମୁଁ କହିଲି ପ୍ରେଜ୍ ଦ ଲର୍ଡ, କ୍ୟାନସେଲ ହେଲେ ହେଲା। ତମେ ପାପ କରୁଥିବ, ଆମେ ଦେଖି ଦେଖି ଆ ବୋଲୁଥିବୁ, ଆରେ ପ୍ରଭୁ ମିଶା ଆ ବୋଲୁଥିବେ କି ନାଇଁ? କଣ ସୁଯୋଗ ଦେଇଛନ୍ତି ଆପଣଙ୍କୁ, ସୁଯୋଗ, ମତେ ସୁଯୋଗ, ସବୁକେ ସୁଯୋଗ, ମତେ କହିବାକୁ ସୁଯୋଗ, ଆରେ ପରିବର୍ତ୍ତନ ହେବା ପାଇଁ ସୁଯୋଗ, ଆରେ ଆପଣଙ୍କୁ ବଦଳିବା ପାଇଁ ସୁଯୋଗ। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯୋଉଟା କରୁଛନ୍ତି ତାର ପରିଣାମ ମଧ୍ୟ ଭୋଗବା ପାଇଁ ରେଡି ଥିବାର ଅଛି, ରେଡି ଥିବାର ଅଛି, ରେଡି ଥିବାର ଅଛି।